ନମସ୍କାର, ଆପଣ ସମସ୍ତଙ୍କୁ ଆମ ବିନ୍ଦାସ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ପାଠ 13ର କୁହୁକି ବନ ଭିତରକନିକା। ଆଜି ଆମେ କୁହୁକି ବନ ଭିତରକନିକାର ପ୍ରଶ୍ନ ଉତ୍ତର କରିବା। ଚାଲ ଏବେ ଡେରି ନକରି ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କ'ଣ ଅଛି? ଆସ ଦୁଇ ଦଳ ହୋଇ ବସିବା ଓ ତଳ ଲିଖିତ ପ୍ରଶ୍ନ ଗୁଡ଼ିକୁ ପଚରା ପଚରି ହେବା। କରେ କ'ଣ ଅଛି? 1 ନମ୍ବର କରେ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ବୁଝିପାରିଲ? ଏବେ ଆମେ ଖ ନମ୍ବର କରିବା। ଖରେ କ'ଣ ଅଛି? ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ ପିଲାମାନେ? ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ଏବେ ଆମର ଖ ନମ୍ବର ସରିଛି, ଗ ନମ୍ବର କରିବା। ଗରେ ଅଛି, ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ ପିଲାମାନେ? ଭିତରକନିକାର ନଦୀ ନାଳରେ ବେଟି, ଖଇଙ୍ଗା, କଣ୍ଡିଆ, ଜଳଙ୍ଗ, ଖୁରାଣ୍ଡି ଇତ୍ୟାଦି ଲୁଣି ମାଛ, ବିଭିନ୍ନ ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ବହୁ ପରିମାଣରେ ମିଳେ। ବୁଝିଲ? ଏବେ ଆମେ ଘ ନମ୍ବର କରିବା। ଘରେ କ'ଣ ଅଛି? ଭିତରକନିକାରେ କି କି ଗଛ ରହିଛି? ଭିତରକନିକାରେ କି କି ଗଛ ରହିଛି ପିଲାମାନେ? ଭିତରକନିକାର ଲୁଣା ଓ ଜୁଆରିଆ ଜଙ୍ଗଲରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତଳା, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଅ, ଆମ୍ବ, ଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ରହିଛି। ବୁଝିପାରିଲ? ଏବେ ଆମେ ଉଁ ନମ୍ବର କରିବା। ଉଁରେ କ'ଣ ଅଛି? ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? କି କି ଜୀବଜନ୍ତୁ ଦେଖାଯାଆନ୍ତି ପିଲାମାନେ? ଭିତରକନିକା ଅଭୟାରଣ୍ୟରେ ଶିଆଳ, ହେଟାବାଘ, ବରାହ, ସମ୍ବର, ବଣଘୁଷୁରୀ, କଟାସ, ଓଧ, ଝିଙ୍କ, ନେଉଳ ସହିତ ବିରାଟ ଗୋଧ ଏବଂ ବଡ଼ ବଡ଼ ସାପ ଆଦି ଦେଖାଯାଆନ୍ତି। ବୁଝିପାରିଲ ପିଲାମାନେ? ଏବେ ଆମେ ଚ ନମ୍ବର କରିବା। ଚରେ କ'ଣ ଅଛି? ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ସରକାର ଭିତରକନିକାକୁ କେବେ ଅଭୟାରଣ୍ୟ ରୂପେ ଘୋଷଣା କଲେ ପିଲାମାନେ? ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ। ବୁଝିପାରିଲ? ଏବେ ଆମର 1 ନମ୍ବର ସରିଛି, 2 ନମ୍ବର କରିବା। 2 ନମ୍ବରରେ କ'ଣ ଅଛି? ଆସ ଉତ୍ତର ଲେଖିବା। କରେ କ'ଣ ଅଛି? ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? କେଉଁ ଦୃଶ୍ୟ ଦେଖିବାକୁ ମିଳେ ପିଲାମାନେ? ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳ ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ଗଛର ଡାଳରେ ନାନା ଜାତିର ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି ବେଳାଭୂମିକୁ ମୁଖରିତ କରୁଥାନ୍ତି। ମାଙ୍କଡ଼ମାନେ ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦେଉଥାନ୍ତି ତ କେଉଁଠି ମାଛରଙ୍କାମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥାନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ବୁଲୁଥିବା ହରିଣମାନଙ୍କର ଦୃଶ୍ୟ ମଧ୍ୟ ଦେଖାଯାଏ। ବୁଝିପାରିଲ ପିଲାମାନେ? ଏବେ ଆମେ ଖ ନମ୍ବର କରିବା। ଖରେ କ'ଣ ଅଛି? ଖରେ ଅଛି, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? କେଉଁ ଦେଶରୁ ଆସିଥାନ୍ତି ପିଲାମାନେ? ଭିତରକନିକାକୁ ସାଇବେରିଆ, କାସ୍ପିଆନ ସାଗର ଓ କାଲିଫର୍ଣ୍ଣିଆରୁ ବିଦେଶୀ ପକ୍ଷୀମାନେ ଉଡ଼ି ଆସିଥାନ୍ତି। ବୁଝିଲ? ଏବେ ଆମେ ଗ ନମ୍ବର କରିବା। ଗରେ କ'ଣ ଅଛି? ଗରେ ଅଛି, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? କି ଉପକାର କରିଥାଏ? ହେନ୍ତାଳ ଗଛର ଗଣ୍ଡି ଗୁଡ଼ିକ ସରୁ ସରୁ ଓ ଖୁବ୍ ମଜବୁତ ହୋଇଥିବାରୁ ଘର ତିଆରି କାମରେ ବ୍ୟବହାର ହୁଏ ଓ ସେଥିରୁ ଛାଞ୍ଚୁଣି ତିଆରି ହୁଏ। ବୁଝିପାରିଲ? ଏବେ ଆମେ ଘ ନମ୍ବର କରିବା। ଘରେ କ'ଣ ଅଛି? ଘରେ ଅଛି, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରୁହେ? କାହିଁକି ସନ୍ତସନ୍ତିଆ ରୁହେ ପିଲାମାନେ? ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସେ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବରେ ପାଣି ଫୁଲି ଉଠେ। ଫଳରେ ଏହି ଅଞ୍ଚଳରେ ଭୂମି ସର୍ବଦା ସନ୍ତସନ୍ତିଆ ରୁହେ। ବୁଝିପାରିଲ? ଏବେ ଆମେ ଉଁ ନମ୍ବର କରିବା। ଉଁରେ ଅଛି, ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି ପିଲାମାନେ?
ଭାରତବର୍ଷରେ ଲୋପ ପାଇଯାଇଥିବା ବଉଳା ଓ ଲୁଣି କୁମ୍ଭୀର ଓ କେତେକ ଜାତିର ସାମୁଦ୍ରିକ କଇଁଛମାନଙ୍କର ବଂଶରକ୍ଷା ଓ ସେମାନଙ୍କ ଉପରେ ଗବେଷଣା ପାଇଁ ଏ ଅଞ୍ଚଳ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ବୁଝିପାରିଲ ପିଲାମାନେ? ଏବେ ଆମେ ଚ ନମ୍ବର କରିବା। ଚରେ କ'ଣ ଅଛି? ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? କି ଉପକାରରେ ଆସେ ପିଲାମାନେ? ଭିତରକନିକା ଲୁଣା ଜଙ୍ଗଲର ଗଛଗୁଡ଼ିକର ଚେର ସବୁ ମାଟିକୁ ଜାବୁଡ଼ି ଧରିଥିବାରୁ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଦ୍ୱିତୀୟତଃ, ଲୁଣା ଜଙ୍ଗଲ ଏହି ଅଞ୍ଚଳକୁ ବନ୍ଧ ପରି କାମ କରି ସାମୁଦ୍ରିକ ଢେଉ, ବନ୍ୟା ଓ ବାତ୍ୟା କବଳରୁ ଲୋକଙ୍କ ଧନଜୀବନ ରକ୍ଷା କରେ। ତୃତୀୟତଃ, ଏଠାରେ ଅନେକ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ ଓ ଏଥିରୁ ପ୍ରଚୁର ପରିମାଣର ମହୁ ସଂଗ୍ରହ କରାଯାଏ। ବୁଝିପାରିଲ? ଏବେ ଆମର 2 ନମ୍ବର ସରିଛି, 3 ନମ୍ବର କରିବା। 3 ନମ୍ବରରେ କ'ଣ ଅଛି? ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାରେ ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ବୁଝିପାରିଲ? ସ୍ୱାଧୀନତାର ଅନୁଭବ କରିହୁଏ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଶରତ କୁମାର ବିଶ୍ୱାଳଙ୍କ ଲିଖିତ କୁହୁକି ବନ ଭିତରକନିକାରୁ ଆସିଛି। ଏଠାରେ ଲେଖକ ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁମାନେ କେମିତି ସ୍ୱାଧୀନ ଭାବରେ ବିଚରଣ କରୁଥିବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭିତରକନିକା ଅଭୟାରଣ୍ୟ, ଏଠାରେ ନାନା ପ୍ରକାର ପକ୍ଷୀ ଓ ଜୀବଜନ୍ତୁ ବାସ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣମାନେ ବୁଲନ୍ତି। ଦର୍ଶକମାନଙ୍କୁ ନେଇ ନଦୀରେ ଆସୁଥିବା ମଟର ଲଞ୍ଚର ଘର ଘର ଶବ୍ଦ ଶୁଣି ସେମାନେ ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରୁଥିବା ବନ୍ୟଜନ୍ତୁମାନଙ୍କର ଏଇ ମନମୁଗ୍ଧକର ଦୃଶ୍ୟ ଖୁବ୍ ଚମତ୍କାର। ଏମାନେ ଚିଡ଼ିଆଖାନାର ଜୀବଜନ୍ତୁମାନଙ୍କ ଅପେକ୍ଷା ମହା ଆନନ୍ଦରେ ବିଚରଣ କରୁଥାନ୍ତି। ଚିଡ଼ିଆଖାନାର ଜୀବମାନଙ୍କ ପରି ଏମାନଙ୍କର ନଥାଏ ପରାଧୀନତା। ଏମାନେ ଯେଉଁ ପରିମାଣରେ ସୁଖ ଓ ଆନନ୍ଦରେ ଥାନ୍ତି, ତାର ବାଡ଼ ଘେରା ଚିଡ଼ିଆଖାନାରେ ସେତିକି ପରିମାଣର ସୁଖ ଆନନ୍ଦ ନଥାଏ। କିନ୍ତୁ ଏଠି ପ୍ରକୃତି କୋଳରେ ବିଚରଣ କରୁଥିବା ଏଇ ପ୍ରାଣୀମାନଙ୍କୁ ଦେଖିଲେ ସ୍ୱାଧୀନତା ଯେ କି ସୁଖ ଓ ଆନନ୍ଦ, ତାହା ଅନୁଭବ କରିହୁଏ। ବୁଝିପାରିଲ ପିଲାମାନେ? ଏବେ ଆମର 4 ନମ୍ବର କରିବା। 4 ନମ୍ବରରେ କ'ଣ ଅଛି? 4 ନମ୍ବରରେ ଅଛି, ଆସ ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ସନ୍ତସନ୍ତିଆ। ସନ୍ତସନ୍ତିଆର କ'ଣ ହେବ ପିଲାମାନେ? ସନ୍ତସନ୍ତିଆରେ ହେବ, ସନ୍ତସନ୍ତିଆ ଜାଗାରେ ଭଲ ଫସଲ ହୁଏ ନାହିଁ। ବୁଝିଲ? ନିରାପଦ। ନିରାପଦର କ'ଣ ହେବ? ନିରାପଦ, ପିଲାଟି ଜଙ୍ଗଲରୁ ନିରାପଦରେ ଫେରିଲା। ବୁଝିପାରିଲ? ଗନ୍ଥାଘର। ଗନ୍ଥାଘରର କ'ଣ ହେବ? ଉତ୍କଳ ଖଣିଜ ସମ୍ପଦର ଗନ୍ଥାଘର ଅଟେ। ବୁଝିଲ? ରମଣୀୟ। ରମଣୀୟର କ'ଣ ହେବ? ସମୁଦ୍ର ଦୃଶ୍ୟ ଅତି ରମଣୀୟ ଅଟେ। ବୁଝିଲ? କଳରବ। ପକ୍ଷୀମାନଙ୍କର କଳରବ ଧ୍ୱନି ମନକୁ ମୁଖରିତ କରିଥାଏ। ବୁଝିପାରିଲ? ଏବେ ଆମ 4 ନମ୍ବର ସରିଛି, 5 ନମ୍ବର କରିବା। 5ରେ କ'ଣ ଅଛି? ଜାତି ଶବ୍ଦରୁ ଜାତୀୟ ହେଲା ପରି ତଳେ ଥିବା ଶବ୍ଦ ଗୁଡ଼ିକୁ କ'ଣ ହେବ ତା ପାଖରେ ଥିବା ଘରେ ଲେଖିବା। ଦେଶର କ'ଣ ହେବ ପିଲାମାନେ? ଦେଶର ଦେଶୀୟ। ଦଳର କ'ଣ ହେବ? ଦଳୀୟ। ଜଳର ଜଳୀୟ। ବାଷ୍ପର ବାଷ୍ପୀୟ। ବୁଝିପାରିଲ ପିଲାମାନେ? ଏବେ ଆମେ 6 ନମ୍ବର କରିବା। 6 ନମ୍ବରରେ କ'ଣ ଅଛି? ଗୋଟିଏ ଶବ୍ଦରେ ଲେଖିବା। କରେ କ'ଣ ଅଛି? ଯେଉଁମାନେ ଜଳରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଜଳଚର। ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସେମାନଙ୍କୁ ସ୍ଥଳଚର। ଗ ନମ୍ବର କ'ଣ ଅଛି? ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଉଭୟଚର। ଘ ନମ୍ବରରେ କ'ଣ ଅଛି? ଯେଉଁମାନେ ବନରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ବନଚର। ଏବେ ଆମର 6 ନମ୍ବର ସରିଛି, 7 ନମ୍ବର କରିବା। 7 ନମ୍ବରରେ କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କରିବା। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ ଯେମିତି ଅଛି। ବୃହତ, ବୃହତର କ'ଣ ହେବ? ବୃହତ୍ତର, ବୃହତ୍ତର, ବୃହତ୍ତମ। ଦୀର୍ଘର କ'ଣ ହେବ? ଦୀର୍ଘତର। ବୁଝିପାରିଲ? ଦୀର୍ଘତର।
ଏଠି କ'ଣ ହେବ? ଦୀର୍ଘତମ। ଏଠି ଅଛି ଉଚ୍ଚତର। ଉଚ୍ଚତରର ଏଠି କ'ଣ ହେବ? ଉଚ୍ଚ, ଉଚ୍ଚ। ଏଠି ହେବ ଉଚ୍ଚତମ। ବୁଝିଲ? ସେହିଭଳି ମନରୁ ଏହିଭଳି ଆଉ କେତୋଟି ଲେଖିବା। ମନରୁ ଆମେ କ'ଣ ଲେଖିବା? ଏଠି ମନରୁ ଲେଖିବା ମହତ, ମହତ। ବୁଝିଲ? ଏଠି ଆମେ ଲେଖିବା ମହତ। ମହତର କ'ଣ ହେବ? ମହତ୍ତର, ମହତ୍ତର। ଏଠି ହେବ ମହତ୍ତମ। ବୁଝିପାରିଲ? ଏଠି ଆମେ ଲେଖିବା କ'ଣ? ଲଘୁ। ଲଘୁର କ'ଣ ହେବ? ଲଘୁତର, ଲଘୁତର। ଏଠି କ'ଣ ହେବ? ଲଘୁତମ। ବୁଝିପାରିଲ ପିଲାମାନେ? 7 ନମ୍ବର ଆମର ସରିଛି। ଏବେ ଆମେ 8 ନମ୍ବର କରିବା। 8 ନମ୍ବରରେ କ'ଣ ଅଛି? ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡେଲ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଦିଆଯାଇଥିବା ଅନୁଚ୍ଛେଦ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା। ବୁଝିପାରିଲ ପିଲାମାନେ? ଏବେ ଆମେ କ'ଣ ହେବ? ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡେଲ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ବୁଝିପାରିଲ ପିଲାମାନେ? ଏବେ ଆମର 8 ନମ୍ବର ସରିଛି। ଏବେ 9 ନମ୍ବର କରିବା। 9 ନମ୍ବରରେ କ'ଣ ଅଛି? ଏହି ଚିତ୍ର ଆଧାର କରି ଅନୁଚ୍ଛେଦଟି ଲେଖିବା। ଏହି ଚିତ୍ରଟିକୁ ଦେଖି ଆମେ ଅନୁଚ୍ଛେଦଟି ଲେଖିବା। ଏଠି କ'ଣ ମେଘ ହେଉଛି? ମେଘ, ଆକାଶରେ ବାଦଲ ଅଛି, ମେଘ ହେଉଛି। ଏଠି ପୋଖରୀରେ ହଂସମାନେ ପହଁରୁଛନ୍ତି ଆଉ ଫୁଲ ହେଇଛି। ଏଇ ଅନୁଚ୍ଛେଦକୁ ନେଇ ଆମେ ଲେଖିବା। ଆକାଶରେ ଭାସି ଯାଉଛନ୍ତି ମେଘମାଳ ସବୁ। କଳା ମେଘରୁ ଅବିରତ ଭାବରେ ବର୍ଷା ହେଉଛି। ପୋଖରୀଟିରେ ପଦ୍ମ ଫୁଲ ଗୁଡ଼ିଏ ଫୁଟିଛି। ହଂସ ଦୁଇଟି ଆନନ୍ଦରେ ପୋଖରୀରେ ପହଁରୁଛନ୍ତି। ପଦ୍ମ ପ୍ରସ୍ଫୁଟିତ ପୋଖରୀରେ ହଂସ ଦୁଇଟିର ପହଁରୁଥିବାର ଦୃଶ୍ୟଟି ବହୁତ ସୁନ୍ଦର। ବୁଝିପାରିଲ ପିଲାମାନେ? ଏବେ ଆମେ 10 ନମ୍ବର କରିବା। 10 ନମ୍ବର କ'ଣ ଅଛି? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ, ତାହା ଝୁଡ଼ି ମଧ୍ୟରେ ଦିଆଯାଇଥିବା ଝୁଡ଼ି ମଧ୍ୟରୁ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କୋଠରୀରେ ଲେଖିବା। କ'ଣ ଅଛି? ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇଛନ୍ତି। ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ସରୀସୃପ। ବୁଝିଲ? ଏଇଠୁ ଏଇ ଯେଉଁ ଝୁଡ଼ିରୁ ଆମେ ନେବା ସରୀସୃପ। ଖରେ ତାପରେ କରିବା। ଖ ଅଛି କ'ଣ? ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ। ଏଠି କ'ଣ ହେବ? ଏଠି ହେବ ସାମୁଦ୍ରିକ। ଏଇଠୁ ଆମେ ସାମୁଦ୍ରିକ ନେବା। ସାମୁଦ୍ରିକ ନେଇ ଆମେ ସେଠି ଲେଖିବା। ତାପରେ କ'ଣ ହେବ? ଗରେ ଅଛି ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ। ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ। ଏଠି କ'ଣ ହେବ? ବେଳାଭୂମି। ବୁଝିଲ? ଏଇଠୁ ଆମେ ବେଳାଭୂମି ନେଇ ଲେଖିବା। ତାପରେ ହେବ ଘ ନମ୍ବର। ଘରେ କ'ଣ ଅଛି? ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ଏଠି କ'ଣ ହେବ? ନିର୍ଭୟ। ଏଇଠୁ ଆମେ ନିର୍ଭୟ ନେଇ ଲେଖିବା। ବୁଝିଲ? ଏବେ ଆମର 10 ନମ୍ବର ସରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.